ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ କେମିତି ଅଛନ୍ତି? ମୋ ଭିଡ଼ିଓଟି ଟିକେ ଦେଖନ୍ତୁ, ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ଟିକେ କରନ୍ତୁ, ଟିକେ ଆଗକୁ ବଢ଼ିବା। ନୂଆ ନୂଆ ଜିନିଷ ଟିକେ ଆଗ୍ରହ ଲାଗିବ ଭିଡ଼ିଓ କରିବା ପାଇଁ। ଏଇ ଆଜି ଟିକେ ଆସନ୍ତୁ ଆଲୋଚନା କରିବା ଯେ ଆମର ସ୍ୱଚ୍ଛ ଭାରତ ଯେଉଁ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି, ମହାତ୍ମା ଗାନ୍ଧୀଙ୍କର ଗୋଟେ ଚଷମା ଲେଖା ହେଇଛି, ସ୍ୱଚ୍ଛ ଭାରତ ଲେଖା ହେଇଛି ଯେଉଁ, ସେଇଟା ଆଲୋଚନା ଟିକେ କରିବା। ତ ଗଭର୍ଣ୍ଣମେଣ୍ଟ ବାହାରି କରିଦେଲା ସ୍ୱଚ୍ଛ ଭାରତ ମିଶନ, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଲୋକ ଆସୁଛନ୍ତି, ସବୁ ଜିନିଷ ଚାଲିଛି। ସେଇଟା କଥା କିଛି ଅସୁବିଧା ନାହିଁ, ସରକାର ତରଫରୁ ଚାଲିଛି। ଆମେ କେତେ ଦୂର ସ୍ୱଚ୍ଛ, ଆମେ କେତେ ଦୂର ସଚେତନ ସେଥିପ୍ରତି ଅଛେ ଦେଖନ୍ତୁ। ଆପଣ ଲକ୍ଷ୍ୟ କରିଥିବେ, ସେ ଏବେ ସବୁ ଗାଡ଼ି ଯାଉଛି। ଆଗେ ସବୁ ଯେଉଁ ଯାଉଥିଲେ ଟାଉନ୍ ମାନଙ୍କରେ, ଯେଉଁ ଇଏ ଗାଡ଼ି ଯାଉଥିଲା, ସଫେଇ ଗାଡ଼ି, ଯେଉଁ ଠେଲି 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 ସ୍ତ୍ରୀ ଲୋକଟେ ପୁରୁଷ ଲୋକଟେ ନେଇକି ଯାଉଥିବ, ଓଳିଆ ଓଳିକି ନେଉଥିବେ। ଏବେ ପୁରା ମାଇକ୍ ବାଜିକିରି ଆମ ଓଡ଼ିଶା, ଆମ ପୁରୀ, ଆମ କଟକ, ଆମ ଭୁବନେଶ୍ୱର, ଆମ ଲିଙ୍ଗରାଜ ସହର, ଏଇ ଟାଇପ୍ର ସବୁ ଗୀତ ବୋଲି ଦିଆଯାଇଛି। ବଢ଼ିଆ ସ୍ମୃତିମଧୁର ଗୀତ ସବୁ ଭଲ ଭଲ। ଆଉ ଏଇସବୁ ଗୀତ ଚାଲିବ, ତାପରେ ଆପଣ ଘରେ ଥିବେ ଶୁଣିବେ, ତାପରେ ଆଣିକିରି ଅଳିଆ ପକେଇବେ। ଭଲ ସିଷ୍ଟମ୍ ହେଲା। ଘରେ କି ଶୋଇଥିବ ପଡ଼ିଥିବ କି ବସିଥିବ, କେଉଁ କାମରେ ଥିବ, ଆଉ ଅଳିଆ ପକେଇବାକୁ ବାହାରେ ଅପେକ୍ଷା କରିଥିବ କି ନାଇଁ? ସେ ସିଷ୍ଟମ୍ ଠିକ୍ ହେଲା, ଲୋକ ଅଳିଆ ପକେଇବେ। ଆଉ କିଛି ଲୋକ ଅଛନ୍ତି, ଇଏ ସବୁ ଗାଡ଼ି ଗଲା ପରେ ସେ ବାହାର କରିଦେବେ। ଆପଣ ଲକ୍ଷ୍ୟ ରଖୁଛନ୍ତି, ଦେଖୁଥିବେ, ସେ ଗାଡ଼ି ଗଲା ପରେ ଘଣ୍ଟାଟା ପରେ କିଏ ଆଣି ତା ଦୁଆରେ ଗଲେ, ଆରେ ତୁ ଘଣ୍ଟାଟା ଥିଲ, ଯଦି ଥିଲା ଅଳିଆ, ଅଳିଆ ରଖିଦିଅ। ତମେ ଗୋଟେ ବାକ୍ସ କରିକି ଯେଉଁ କୁଣ୍ଡଟେ କିମ୍ବା ବାଲ୍ଟିଟେ, ପ୍ଲାଷ୍ଟିକ୍ ବାଲ୍ଟି କିମ୍ବା ଏଇ ରଙ୍ଗ ବାଲ୍ଟି, ଯେଉଁଥିରେ ସେ ରଖିଦିଅ, ତା ଆମେ ଦେବ ନା ଆମ ଘରେ ରହିବନି ଅଳିଆ, ବାସି ଅଳିଆ ତ ରହିବନି। ସକାଳୁ ତ ଗାଡ଼ି ଆସିଲା, ହଲ୍ଲା କଲା, ଆମ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, ସଫେଇ ବାଲା ଆୟା, କେତେ ପ୍ରକାର ଗୀତ ଏଡେ ଏଡେ ସାଉଣ୍ଡ ଆସୁଛି। କ'ଣ ସେ ଲୁଚି ଚୁରି ଆସୁଛି ନା କ'ଣ, ନା ଚୁପଚାପ ଆସୁଛି? ନା, ସେ ଗଲା ପରେ ସେମାନଙ୍କର ପ୍ରକୃତି। ଇଏ ପୁଣି କହିବେ କ'ଣ ନା ସେଟା ନରେନ୍ଦ୍ର ମୋଦିର ଅଳିଆ। ଆରେ ଅଳିଆ ତ ତମେ ନିଜେ, ଆଉ ନରେନ୍ଦ୍ର ମୋଦି ତମକୁ ଅଳିଆ କ'ଣ କଲା? ଆଁ, ସିଏ ଅଳିଆ କ'ଣ ହେଲା କ'ଣ ସେଠି, ସେଇଟା ଅଲଗା ଆଲୋଚନାର ବିଷୟ। ଏଇ ଯେଉଁ ଜିନିଷରେ ସିଏ ଅଳିଆ କ'ଣ କଲା? କିଛି ତ ନାହିଁ, ଆମେ ତ ଇଏ କଲେ। ଇଏ ଗୋଟେ ଜିନିଷ ଦେଖିବେ। ଆଉ ଗୋଟେ ଜିନିଷ ସବୁଠୁ ମଜା କଥା ଦେଖିବେ ଯେ ଏଇ ଯେଉଁ ଆମ ବାବୁ ଘର ଲୋକ ନାହାନ୍ତି, ବାବୁ ଘର ଲୋକ ସହର ମାନକେ, ଟାଉନ ମାନେ, କଟକ, ଭୁବନେଶ୍ୱର, ରାଉରକେଲା, ବାବୁ ଘର ଲୋକ ସେଟା କୁକୁର ରଖିଛନ୍ତି ଗୋଟେ ଗୋଟେ କୁକୁର। ସିଏ ଗାଡ଼ି ଗଲା ପରେ କୁକୁରକୁ ଆଣିକି ଝାଡ଼ା ବସେଇବେ। ଭାଇ କେମିତି ବିଶ୍ୱାସ କରିବେନି, କେମିତି ମାନେ ସେ ଲୋକ, ସ୍ତ୍ରୀ ଲୋକ ଗୁଡ଼ା କି ପୁରୁଷ ଲୋକ ସମସ୍ତେ ବି ମା ଘର ମାଲିକ, ଲେବର, ତାଙ୍କର ଚାକର ବାକର ବି ରଖିଥାନ୍ତି, ଆଣି ହଗଉଥାନ୍ତି। ସେଟା କୁକୁର ଖାଲି ଘ ଘ ନଣ୍ଡ ଗାଳୁଥିବ, ସେଟା ତ ଠିଆ ହେଇ ଅନଉଥିବେ। ଗୋଟେ ଏବେ ମୁଁ ଦେଖୁଥିଲି ସ୍ତ୍ରୀ ଲୋକ ଜଣେ, ଭଲ ଭଲ ଘର ସ୍ତ୍ରୀ ଲୋକ ଜଣେ, କାର ଫାର ଯିବା ଆସିବା କରନ୍ତି ଦେଖିଛି ମ, ସେ ଗୋଟେ କାଳିଆ ଘୁମା କୁକୁରଟାକୁ ଆଣିକିରି ହଗଉଛନ୍ତି। ଆଉ ରୋଡ଼ ଉପରେ ସେ ହଗୁନି ପୁଣି, ସିଏ ପୁଣି ପରିଷ୍କାର କୁକୁର ନା, ବାବୁଘର କୁକୁର। ଏ ଏଇ ଯେଉଁ ଆପଣ ଦେଖିବେ, ଏଇ ଦେଶୀ କୁକୁର ଫେଶୀ କୁକୁର ଯେଉଁଗୁଡ଼ା ସବୁ ବୁଲୁଛନ୍ତି, ସେ ପରିଷ୍କାର ଜାଗାରେ ଝାଡ଼ା ବସିବେନି, ଅପରିଷ୍କାର ଜାଗାରେ ଝାଡ଼ା ବସିବେ। କିନ୍ତୁ ଏ ବାବୁଘର କୁକୁର ପୁରା ଇଏ ପରିଷ୍କାର ଜାଗାରେ ଝାଡ଼ା ବସିବେ। ଯେଉଁଠି ସଫେଇ ଗାଡ଼ି ଆସି ସଫାସଫି କରି ଓଳିଆ ଓଳି କରି କେତେ ଟଙ୍କା ଖର୍ଚ୍ଚ ହେଉଛି ସଫାସୁତୁରା ହେବା ପାଇଁ, ସେ ବାବୁଘର ଲୋକ ଆଣିକି ସେଇଠି ହଗେଇବ। କ'ଣ କହିବ ଏଥିରେ କହିଲ? ଯେଉଁ ଦୁର୍ଗନ୍ଧ ଛାଡ଼, ସେଟା କେମିତି ସେ ଦୁର୍ଗନ୍ଧରେ ସେଟା ଛୋଟିଆ ଛୋଟିଆ ଚେନ୍ ଆଣିଥାନ୍ତି, ସେଇଠି ନଣ୍ଡ ଗଳୁଥିବ ଆଉ ସେଇଠି ଚାହିଁଥିବେ। ଏଁ, କ'ଣ ଆପଣ କରିବେ? ଦିଅଁ ଦେବତା ଜାଗା ସବୁ ଯେଉଁ ହେଇଥିବ, ପୁରୀ, ଭୁବନେଶ୍ୱର ଏସବୁ ଜିନିଷ ଜାଗାରେ କ'ଣ ଆପଣ କରିବେ କହିଲେ? ଗୋଟେ କେଉଁ ଦିଅଁ ଦେବତା ସକାଳୁ ସୋମବାର ସଂକ୍ରାନ୍ତିରେ ଯାଉଥିବେ, ଖାଲି ଚାହିଁକି ଯାଉଥିବେ କେଉଁଠି କ'ଣ ଅଛି, ଅନ୍ୟମାନେ ସବୁ ପଳେଇଲେ। ସେ ଖାଲି କୁକୁର ଘୁଅ ଚାରିଆଡ଼େ ଦେଖିବେ, ଚାରିଆଡ଼େ ଦେଖିବେ ସେ କୁକୁର ଘୁଅ। ଏଇ ସବୁ ପୁଣି କେଉଁମାନେ, ଏ ଯେଉଁ ବଡ଼ ଲୋକିଆ ସବୁ କାର୍ ବାଲା ଆଉ ଏଇସବୁ ଯେଉଁ ସେଇମାନଙ୍କ ଦ୍ୱାରା ଭଳିଆ ତ ସେମାନେ ମତ ଦେବେ, ଏସବୁ ଗାଁରୁ ଆସି ଇଏ ଆସି ସିଏ ଆସି ପରିବା ବାଲା। ଆରେ ପରିବା ବାଲା ପରିବା ନହେଲେ ତ ଖାଇପାରନ୍ତେନି, ଡାଡ଼ି ଛୁଆ ତମ ପିଲା ଉପାସ ରହନ୍ତେ, କେତେ ସାରା ବର୍ଜ୍ୟ ଖାଇବ? ଆରେ ଆଁ ସାରା ରୋଗ ତ କିଣୁଛ ସେଇ ସକାଶେ। ଏ ଅପରିଷ୍କାର, ଇଏ ଗୋଟେ ଅପରିଷ୍କାର। ଆପଣ ଦେଖିବେ ଆଉ ଗୋଟେ ଯେଉଁ ଦୋକାନୀ ଫୋକାନୀ ସବୁ ଅଛନ୍ତି, ସେ ଭୁଲି ଯାଉଛନ୍ତି ଗୋଟେ ଡଷ୍ଟବିନ୍ ରଖିବା ପାଇଁ। ଏ ଗୁଟକା ଖାଉଛନ୍ତି, କ'ଣ ଅନେକ ପକେଇ ଦେଉଛନ୍ତି।
ଆଙ୍କ ପାଇଁ କଠୋର ନିୟମ ଦରକାର, କଠୋରରୁ କଠୋର ନିୟମ। ଆଉ ଏଇମାନେ ଶଳା ଯଦି ବାହାରକୁ ଯିବେ, ଗୋଲାମ ଭଳିଆ ସେ ଡଷ୍ଟବିନ୍ ଦେଖିକି ଖୋଜିକି ପକେଇବେ। କିନ୍ତୁ ଆମ ଗୋଟେ ଲକ୍ଷ୍ୟ ରଖିଥିବେ, ଧର ଆମେରିକାରେ କିଏ ରହୁଛି, ସେ ଆମେରିକା ସେ ଡିସିପ୍ଲିନ୍ ରହୁଥିବ, କିନ୍ତୁ ଯେତେବେଳେ ଆସି ପହଞ୍ଚିଯିବ ଦିଲ୍ଲୀ କି ଓଡ଼ିଶାରେ ଆସି ପହଞ୍ଚିବ, ସେ ପକେଇବ। ଆଉ ତମ ସେ ଆମେରିକା ଛେପକ ନାଇଁ, ଭାରି କଟକଣା ନା ଏଠି। ଆଁ ଏଠି ତ ବାଟବଣା। ଆଉ ଆରେ ଇଏ ବାଟବଣା କ'ଣ ମୁଁ ଜାଣିପାରୁନି କିଛି। କେଉଁମାନେ ଶିକ୍ଷିତ ଲୋକ ନା ନାହିଁ? ଗୋଟେ ଶିକ୍ଷିତ ଲୋକଟା ସେ ଆମେରିକା ଯାଇଥିବ ନା ଆଉ। ତେଣୁକରି ଏଇ ଯେଉଁ ଲୋକ ପାଇଁ ଗୋଟେ ମାନେ କଠୋରରୁ କଠୋର ଦଣ୍ଡ ଦରକାର। ଅପରିଷ୍କାର କରିବ ନାହିଁ, ପରିବେଶ ଦୂଷିତ ରଖିବ କରିବ ନାହିଁ, ପରିବେଶ ପରିଷ୍କାର ରଖିବ, ସବୁ ସମସ୍ତେ କ୍ଲିନ୍ ରହିବା। ଆମ ରାଜ୍ୟକୁ କି ଆମ ସହରକୁ କି ଆମ ସାହିକି ଲୋକେ ଭଲ ପାଇବେ ନାହିଁ ଭଲ। ଆରେ ଶୁଣ, ଗୋଟେ କଥାରେ ଅଛି, ବନ୍ଧୁ ନିମନ୍ତ୍ରଣ କ'ଣ, ଯେଉଁ ବନ୍ଧୁ ନିମନ୍ତ୍ରଣ ଅଧା ବାଟରୁ, ଗାଁର କ'ଣ ଧୋବା ତୁଠରୁ। ସେଟା ଡେଢଗଟା ମୋର ଟୋଟାଲି ମନେ ପଡ଼ୁନି। ତେଣୁ ଧୋବା ତୁଠରୁ ଜଣାପଡ଼େ ଯେ ଏ ଗାଁଟା କେତେ ପରିଷ୍କାର। ବନ୍ଧୁ ନିର୍ମଳ ଅଧା ବାଟରୁ, ଗାଁ ପରିମଳ ଧୋବା ତୁଠରୁ, ଏଇ ଟାଇପ୍ର ଗୋଟେ କ'ଣ। ତେଣୁକରି ଯିଏ ଲୋକଟି ବାହାର ଲୋକ ଆସିବେ, ନାଇଁ ନାଇଁ, ତାଙ୍କ ଧୋବା ତୁଠଟା ଟିକେ ପରିଷ୍କାର, ଆଉ ଗାଁ ନିଶ୍ଚୟ ପରିଷ୍କାର ହେଇଥିବ। ଆଉ ଆମର ତ ପ୍ରଥମରୁ ଅଳିଆ ଥିବ। ଆଉ ଏ ଶଳାଙ୍କୁ ସାଂଘାତିକ ଦଣ୍ଡ ଦେବା ଦରକାର, ସାଂଘାତିକ ଇଏ କରି। ଆଉ ଇଏ ମାନେ ଖାଲି ନରେନ୍ଦ୍ର ମୋଦି ଗାଳି ଦେବେ, ତମେ ଅପରିଷ୍କାର କର, ନରେନ୍ଦ୍ର ମୋଦି ତମେ ସବୁ ସଫା କରନ୍ତ ଆଣିକିରି। ଆଁ ସେ ସଫା କରିବ ଆସିକିରି। ସେ ଗୋଟେ କଲା, ସବୁ ସିଷ୍ଟମ୍ ତିଆରି କଲା, ସିଷ୍ଟମ୍ରେ କେହି ରହିବେ ଲୋକ ନାହିଁ ନାହିଁ ପୁରା। ତେଣୁ ଭାଇ, ପରିଷ୍କାର ଟିକେ ସଚେତନ ହୁଅ, ପରିଷ୍କାର ପରିବେଶକୁ ପରିଷ୍କାର ରଖ, ସମସ୍ତେ ନିରୋଗ ରହିବା। ହଉ, ଏତିକି କହି ମୁଁ ରହୁଛି ବନ୍ଧୁ।